ମହାନଦୀ ଅବବାହିକାରେ ମନ୍ଦିର ଠାବ ହେବା ପରେ ପୁଣି ଏକ ମନ୍ଦିର ଠାବ ହୋଇଛି ରଣପୁର ଏଇ ବିଶାଳ ଜଙ୍ଗଲ ଭିତରେ। ଆମେ ବର୍ତ୍ତମାନ ଅଛୁ ରଣପୁର ବନାଞ୍ଚଳ ଅଧୀନ ବନ୍ଧମୁଣ୍ଡା ସରଖିନ୍ଦ ଜଙ୍ଗଲର ଏଇ ବିଶାଳ ଜଙ୍ଗଲ ଭିତରେ ଏବଂ ଏଇ ଜଙ୍ଗଲ ଭିତରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଏକ ବହୁ ପ୍ରାଚୀନ ମନ୍ଦିର। ଏହାର କାରୁକାର୍ଯ୍ୟ ଏବଂ ନିର୍ମାଣ ଶୈଳୀ ଦେଖିବାକୁ ଗଲେ ଏହା ଏକ ଶୈବ ମନ୍ଦିର ବୋଲି କୁହାଯାଏ ଏବଂ ଏହା ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇ ତ୍ରୟୋଦଶ ଶତାବ୍ଦୀରେ ଏହାକୁ କଳାପାହାଡ଼ ଭାଙ୍ଗିଥିବାର କେହି କେହି କହୁଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ? ଏ ମନ୍ଦିର କେବେକାର ମନ୍ଦିର, ଏ କେତେ ଦିନ ହେଲା ଏମିତି ଭାଙ୍ଗିକି ପଡ଼ିଛି?
ଇଏ ତ୍ରେତୟା ଯୁଗର ମନ୍ଦିର ବୋଲି ଆମେ ଲୋକଙ୍କର ଶୁଣୁଛୁ। ଆମେ ଏଇଠି ରହିକି ଠାକୁରଙ୍କର ଟିକେ ସେବା କରୁଛୁ, ଆଉ ଏଇ ଜାଗାଟା ଟିକେ ପରିଷ୍କାର କରିକିରି ଇଏ କରୁଛୁ, ଆଉ ଏଇଠି ରହିଛୁ, ସେ ଦିଅ ଫିଅ ଟିକେ କରୁଛୁ। ଆଉ
କ'ଣ ଆଜ୍ଞା କହିବେ, ମନ୍ଦିର କେବେକାର ମନ୍ଦିର?
ଆଜ୍ଞା, ଇଏ ବହୁ କାଳର ମନ୍ଦିର। ଆମ ପିଲା, ଆମ ଜେଜେବାପା ସେ ବି କହୁଛନ୍ତି, ସେ ବି ଜାଣିନାହାନ୍ତି। ଦେଖିଲେ ବି ଜଙ୍ଗଲ ଭିତରେ ଗୋଟିଏ ରହିଛି ଏମିତି। ସେ ରହିବା ଭିତରେ ଲୋକ ବାକ ଟିକେ କିଛି ଆସିକି ଦେଖିକି ସବୁ ଠାକୁର ଅଛନ୍ତି ଇଏ କରିକି ଜାଗାଟା ପରିଷ୍କାର କରିକି ଏସବୁ ବାବା ରହି ସେ କାମ କିଛି ଠାକୁରଙ୍କର ଟିକେ କିଛି ନୀତି ନିୟମ କରୁଛନ୍ତି।
ଏ ମନ୍ଦିର ହେଉଛି ଷଷ୍ଠ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ ଏବଂ ୟାକୁ କଳା ପାହାଡ଼ ଭାଙ୍ଗି ଦେଇଥିଲେ। ଏବେ ଏଇଟା ଆମେ ଜାଣିନୁ, ଆମ ବୁଢ଼ା ଅମଳରୁ ଏମାନେ କୁହନ୍ତି ଯେ ଏଠି ଆମର ଷଷ୍ଠ ଶତାବ୍ଦୀରେ ତିଆରି ହେଇଥିଲା ମନ୍ଦିର, କଳା ପାହାଡ଼ ଭାଙ୍ଗିଥିଲେ। ଏଠି ହେଉଛି ଗଙ୍ଗେଶ୍ୱର ମନ୍ଦିର। ଯେହେତୁ ଏଠି କହନ୍ତି ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ, ତେଣୁ ଚୋଡ଼ଗଙ୍ଗ ଯେହେତୁ ଲୋକ କହୁଛନ୍ତି ଇତିହାସ ଅଛି ବୋଲି, ଏହାର ମାଦଳା ମନ୍ଦିର ଅଛି, ତ ସେଥିପାଇଁ କହନ୍ତି ତ ନାମକରଣ କରିଥିଲେ ଏଠି ଗଙ୍ଗେଶ୍ୱର ଠାକୁର। ଏହାର ବିକାଶ କାହିଁକି, ଯେହେତୁ ଏଇଟା ହେଉଛି ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ, ଏଠି କୌଣସି ଯେହେତୁ ଏଠି ଆମର ରୋଡ କମ୍ୟୁନିକେସନ ନାହିଁ, ଟେଲିକମ୍ୟୁନିକେସନ ନାହିଁ, ଏଠି ଶିକ୍ଷାର ଅଭାବ ଯେହେତୁ ଏଠି ସେମିତି ଲୋକ ବି କେହି ଆସନ୍ତିନି, ଯେହେତୁ ଏଇଟା ଘଞ୍ଚ ଅରଣ୍ୟ। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଏଠି ପ୍ରତ୍ନତତ୍ତ୍ୱ ବିଭାଗକୁ ପଠାଇ ଆର ଠିକ ଠାକ ଭାବରେ ତାର ସନ୍ଧାନ ଯାହା କରନ୍ତୁ।